କବିସୂର୍ଯ୍ୟନଗରରେ ମହା ଆଡମ୍ବରରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଆଜି ଆଠଗଡ଼ ତାଳୁକା ବରିଡ଼ା ଖଣ୍ଡମୁଣ୍ଡା 16 ଖଣ୍ଡ ଗୋପାଳ ସମାଜ ଆନୁକୂଲ୍ୟରେ ଆଜି କବିସୂର୍ଯ୍ୟନଗର ସ୍ଥିତ ଗୋପାଳ ସମାଜ ସେବା ଗୃହଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ ପାଳନ କରାଯାଇଛି। ସଭାଗୃହଠାରୁ ହଜାର ହଜାର ମହିଳା କଳସ ଯାତ୍ରାରେ ବାହାରି ବେଶ ପଟୁଆର ସହ କବି ସୂର୍ଯ୍ୟନଗର ସହର ପରିକ୍ରମା କରି ଧନେଇ ନଦୀରୁ ଜଳଯାତ୍ରା କରି ସଭାସ୍ଥଳରେ ପହଞ୍ଚିବା ପରେ ଗୋପାଳ ସମାଜ ସଭାପତିଙ୍କ ସଭାପତିତ୍ୱରେ ଉତ୍ସବ ଶୁଭାରମ୍ଭ ହୋଇ ଶ୍ରୀକୃଷ୍ଣଙ୍କର ପୂଜା ହୋମ ପରେ ଜନ୍ମ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ବିଜୟ କାହାର, ମୋହିନୀ ମୋହନ ଗଉଡ଼, ନିରଞ୍ଜନ ଗଉଡ଼ଙ୍କ ସମେତ ବହୁ କର୍ମକର୍ତ୍ତା, ଗୋପାଳ ଭାଇ ଭଉଣୀ, ସହରବାସୀ ଯୋଗ ଦେଇଥିଲେ। ଶେଷରେ ଅନ୍ନଯଜ୍ଞ କରାଯାଇ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।